ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା। ତ ଆସନ୍ତୁ, ଆଜି ବାସନ୍ତୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଦେଖିବା। ତ ଆଜିର ଭିଡ଼ିଓଟି କ'ଣ ଅଛି? ପ୍ରିୟାଂଶ ବାବା ତ ଚୁଙ୍ଗୁଡ଼ି ଆଣିଥିଲେ। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ିକି ମୁଁ ଏବେ ପକାଇ ନେଇଛି ଲୁଣ ହଳଦୀ ଗୋଳେଇକି। ଆଉ ଚୁଙ୍ଗୁଡ଼ି ଭାଜିଲେ ପଖାଳ ଖାଇବେ, ମୁଁ ଭାଜି ନେଉଛି। ଏଠି ମଟନ୍ ଆଣିଛନ୍ତି, ଦେଖନ୍ତୁ ମଟନ୍। ମଟନ୍କୁ ଲୁଣ ହଳଦୀ ଆଉ ତେଲ ଅଳ୍ପ ଟିକେ ପକାଇ ଗୋଳେଇ ନେଇକି ରଖିଦେଇଛି, ମ୍ୟାରିନେଟ୍ କରିନେଇଛି। ତ ଟିକେ ରହିଲେ ଭଲ ଲାଗିବ। ଦେଖନ୍ତୁ କେତେ ପାଣି ବାହାରୁଛି ଚୁଙ୍ଗୁଡ଼ିରୁ। ତ ଚୁଙ୍ଗୁଡ଼ିକୁ ଖାଲି ଭାଜି ନେବି ଆଜି, ତ ମଟନ୍ କରିବି, ଆଉ କିଛି କରିବିନି। ତ ଡାଲି ହେଲେ କରିବି, ନହେଲେ ନାହିଁ, ଇଚ୍ଛା ହେଲେ କରିବି, ନହେଲେ ନାହିଁ। ତ ମଟନ୍ ରେସିପିଟା ମୁଁ ଆପଣଙ୍କୁ ଆଜି ଦେଖେଇବି, ମୁଁ କେମିତି ଆଜି ମଟନ୍ ରେସିପି କରୁଛି, ମଟନ୍ ଝୋଳ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏବେ ବି ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ। ତ ଚୁଙ୍ଗୁଡ଼ିରେ ତ ନିହାତି ଭାବରେ ପାଣି ବାହାରିବ। ଯେତେ ଯାହା ତୁମେ କର, ନିହାତି ଭାବରେ ମାନେ ପାଣି ତ ବାହାରିବା କଥା ବାହାରିବ। ଦେଖନ୍ତୁ କେତେ ପାଣି ବାହାରିଲାଣି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଆଶା କି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଜମା ବି ସ୍କିପ୍ କରିବେନି, ତ ଦେଖିନିଅନ୍ତୁ ଫାଷ୍ଟ, ତାପରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି। ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ଭିଡ଼ିଓଟି। ଚାଲନ୍ତୁ ଦେଖନ୍ତୁ, ମୋ ଚୁଙ୍ଗୁଡ଼ି ଭଜା ରେଡ଼ି। ଭାଜିକି ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ରେଡ଼ି ହେଇସାରିଛି। ତ ମୁଁ ଏଠି କିଛି ମୁଢ଼ି ଆଉ ମଟର ତରକାରୀ ନେଇଛି, ଖାଇବେ। ତ ମୁଁ ତରକାରୀ କାଲି କରି ନେଇଥିଲି, ରାତିରେ ବଳିଥିଲା, ତ ମୁଢ଼ି ଯୋଡ଼େ ପକେଇ ନେଇ ଖାଇନେବା। କ'ଣ ଭାଇଙ୍କୁ ମୁଁ ପଖାଳ ବାଢ଼ି ନେଇ ଦେଇଛି, ଭାଇ ଖାଉଛନ୍ତି। କ'ଣ ଚୁଙ୍ଗୁଡ଼ି ହାର୍ଡ଼ ହେଇଯାଇଛି?
ଚୁଙ୍ଗୁଡ଼ି ବଢ଼ିଆ ହେଇଛି, ପଖାଳ ବି ବଢ଼ିଆ ହେଇଛି, ପିଆଜ ବି ଭଲ ଲାଗୁଛି।
ପିଆଜ ଭଲ ଲାଗୁଛି? ପିଆଜ କ'ଣ ଗୋଟେ
ଟେଷ୍ଟି ଆଜି ଅଲଗା ପ୍ରକାର ପିଆଜଟା।
ହଁ, ଆଉ ତାହେଲେ ମୁଁ ମିଠାଟା ପିଆଜଟା ବାଛିକି ଦେଇଛି ତୁମକୁ, ଖାଇବ। ଆଉ ଖାଇକି ପେଟଟା ଥଣ୍ଡା ରଖ ଆଉ ଗରମ ଦିନରେ।
ସକାଳେ ଦହି ବୋତଲ ପିଇ ସାରିଲାଣି, ମିଠା ଦହି ଆଣିଥିଲି।
ମୁଁ ବି ଆଣିନି।
ଆଚ୍ଛା, ମୁଁ ଗଲାବେଳକୁ ନାହିଁ, ପିଇ ଦେଇଛନ୍ତି ବୋତଲ ତ।
ଏକା ଏକା କେମିତି ପିଇଦେଲେ ତମେ?
କାମ ପାଇଁ ପିଇଦେଲେ, କାମ ଗଲା।
ହଉ, ଖାଇସାର, ଆମେ ଏବେ ଚାଲି। ତ ଏତେ ଝାଳ ରୋଷେଇ ଘରେ। ଦେଖନ୍ତୁ, ମୁଁ ମୁଢ଼ି ଆଉ ମଟର ତରକାରୀ ଗୋଳେଇ ନେଇଛି। ୟାକୁ ଖାଇ ନେଇକି ତାପରେ ସେପଟେ ତରକାରୀଟା କରିନେବି। ମଟନ୍ ଝୋଳଟା ଆପଣମାନେ ଦେଖିବେ ଆଜି ମୁଁ ମଟନ୍ ଝୋଳଟା କେମିତି ଆଜି କରୁଛି। ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ମୁଢ଼ି ମଟର ତରକାରୀ ଆସନ୍ତୁ ଖାଇବେ। ଭୋକ ଜୋରରେ ଲାଗିଲାଣି, ମୁଁ କହିଲି ତରକାରୀ ତ ଅଛି, ଆଉ ମୁଢ଼ି ଆଣିକି ଖାଇନେବା ଗୋଳିକି। ବହୁତ ବଢ଼ିଆ ଲାଗୁଛି। ରାଗ ରାଗ ହେଇକି ତରକାରୀଟା କରିଥିଲି କାଲି, ବହୁତ ବଢ଼ିଆ ଲାଗୁଛି। ଭଲ ହେଇଛି ତରକାରୀଟା। ତ ଦେଖିନିଅନ୍ତୁ, ମଟନ ଝୋଳ କରିବା ପାଇଁ ତ ଏଇସବୁ ସାମଗ୍ରୀ ମୁଁ ନେଇଛି। ତ ଦେଖନ୍ତୁ, ତ ପିଆଜ ମୁଁ ତିନି ଚାରି ଚାରୋଟି ପିଆଜ ମୁଁ କାଟି ନେଇଛି, ତ ମିଡ଼ିଲ୍ ସାଇଜ୍ ପିଆଜ। ତ ଦୁଇଟି ଟମାଟୋ ମୁଁ ଏଠି କାଟି ନେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି। ଆଉ ତେଲରେ ଫୁଟାଇବା ପାଇଁ ତ ଡାଲଚିନି, ଗୁଜୁରାତି, ତେଜପତ୍ର ନେଇଛି। ଆଉ ଦୁଇଟି ମିଡ଼ିଲ୍ ସାଇଜ୍ ରସୁଣ ନେଇଛି ଛଡ଼େଇକି। ତ ଅଦା ଖଣ୍ଡେ ନେଇଛି, ଏଠି ଛୋଟ ବଡ଼ ଅଦାଟେ। ତ ଆଳୁ ମୁଁ ଦୁଇଟା କାଟି ନେଇଛି ମଟନରେ ପକାଇବା ପାଇଁ। ଏଠି ମସଲା ଦେଖନ୍ତୁ, ତ ଏଠିକି ଲଙ୍କା ଗୁଣ୍ଡା, ଆଉ ଏଇଟା ହେଲା ମଟନ୍ ମସଲା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ଏଇଟା ହେଲା ଗରମ ମସଲା, କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଫ୍ରିଡ଼ମ୍ର କଚ୍ଚି ଘାନି ମଶ୍ଚରାଇଜ୍ ଅଏଲ୍ ନେଇଛି, ସୋରିଷ ତେଲ, ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆମେ ଏବେ ଅଦା ଆଉ ରସୁଣ ଟମାଟୋକୁ ପେଷ୍ଟ କରିନେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ଟମାଟୋକୁ ପେଷ୍ଟ କରିନେଇଛି। ବହୁତ ଭଲ ଭାବରେ ପେଷ୍ଟ ହେଇସାରିଛି, ଦେଖନ୍ତୁ। ତ ଆମେ ଏବେ ତେଲ ପକାଇ ନେବା। ଆଳୁ ଭାଜି ନେବା ପ୍ରଥମେ, ଅଳ୍ପ କିଛି ତେଲ ପକାଇ ନେବା। ଆଳୁ ଆମେ ଭଲ ଭାବରେ ଭାଜିଲେ ଟିକେ ତରକାରୀରେ ବହୁତ ମାନେ ଭଲ ଲାଗିବ, ତ କଲର୍ ବି ତା'ର ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ, ଆଳୁକୁ ମୁଁ କାଢ଼ି ନେଇଛି, ଆଳୁ ଭଜା ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଆଳୁକୁ ଭାଜି ନେବେ। ଆମେ କିଛି ତେଲ ପକାଇ ନେବା। ତରକାରୀ ପାଇଁ ତେଲ ମୁଁ ପକାଇ ନେଉଛି, 75 ଗ୍ରାମ ତେଲ ନେଉଛି, ଦେଖନ୍ତୁ। ଦେଖନ୍ତୁ, ଏଥିରେ କିଛି ଚିନି ପକାଇ ନେଉଛି ତ କଲର୍ ଆସିବା ପାଇଁ। ତ ଚିନି ହେଇ ଆସିଲାଣି, ତ ଆମେ ଗୋଟା ମସଲା କିଛି ପକାଇ ନେବା। ତ ଦେଖନ୍ତୁ, ପିଆଜ ପକାଇ ନେବା। ପିଆଜ ଏବେ ପକାଇ ସାରିଛି, ତ ଆମେ ଆକୁ ଭଲ ଭାବରେ ଭାଜିବା। ତ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଭାଜିବା। ତ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେଉଛି। ତ ମଟନରେ ଲୁଣ, ହଳଦୀ ଆଉ ତେଲ ମ୍ୟାରିନେଟ୍ କରିନେଇଛି। ତ ଗୋଟେ ଚାମଚ, ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଉଛି ପିଆଜରେ। ତ ପିଆଜଟା ଟିକେ ଭଲକି ମେଲ୍ଟ ହେବ, ତ ଲୁଣଟା ମୁଁ ପିଆଜ ଦେହରେ ହିଁ ପକାଇ ନିଏ। ଆଉ କିଛି ଅଳ୍ପ ନେଇଯାଉଛି। ତ ଏଠି କାଟିକି ରଖିଛି ଲଙ୍କା, ତ ଲଙ୍କାକୁ ମୁଁ ଆମେ ପକାଇ ନେବା। ଦେଖନ୍ତୁ, ମୋ ପିଆଜ ଭାଜି ହେଇ ଆସିଲାଣି, ରେଡ଼୍ କଲର୍ ଦେଖାହେଲାଣି। ଦେଖନ୍ତୁ, ରେଡ଼୍ ହେଇ ଆସିଲାଣି। ତ ଆମେ ଅଦା, ରସୁଣ, ଟମାଟୋ ପେଷ୍ଟ କରି ନେଇଥିବା ପକାଇଦେବା। ଅଦା, ରସୁଣ, ଟମାଟୋ ପେଷ୍ଟଟା ଆମେ ଭଲକି କଷି ନେବା, ନହେଲେ ରସୁଣ ସ୍ମେଲଟା ବେଶୀ ବାସ୍ନାଟା ଆସିବ ତା'ର। ତ ଆମେ ଭଲ ଭାବରେ କଷି ନେଲେ ତ ତରକାରୀର ଟେଷ୍ଟଟା ବି ବଢ଼ିଆ, ମାନେ ଭଲ ଆସିବ, ଭଲ ବି ଟେଷ୍ଟ ଲାଗିବ ଆଉ ତରକାରୀ ଫ୍ଲେଭରଟା ବି ବହୁତ ଭଲ ଆସିବ। ଆମେ ଏମିତି 10 ମିନିଟ୍ ଖଣ୍ଡେ କଷିବା ଏଇ ମସଲାଟାକୁ। ଦେଖନ୍ତୁ, ମୋ ମସଲା ହେଇ ଆସିଲାଣି, ତ ତଳେ ବି ଟୋଟାଲ ଲାଗିନି। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜି ନେଲେ, ମାନେ କଷି ନେଲେ ତ ପିଆଜ ରସୁଣଟା ଲାଗିବନି ଟୋଟାଲି। ହେଲେ କଞ୍ଚା ରହିଲେ ତଳେ ରସୁଣଟା ଲାଗିଯିବ।
ତ ମୋର ପିଆଜ, ଅଦା, ରସୁଣ, ଟମାଟୋ ଭଲ ଭାବରେ କଷିଦେଲେଣି। ତା ଦେହରେ ଆମେ ମସଲା ପକାଇ ନେବା। ଦେଖନ୍ତୁ, ଏଠି ରଖିଛି। ତ ଗରମ ମସଲାକୁ ଏକ୍ସଟ୍ରା କାଢ଼ି ନେଇଛି, ପଛରେ ପକାଇ ନେବି। ଜିରା, ଧନିଆ, ତ ମଟନ୍ ମସଲା ଆଉ ବାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆମେ ପକାଇ ନେବା। ତାକୁ ଆମେ ଭଲ ଭାବରେ କଷି ନେବା 10 ମିନିଟ୍ ପର୍ଯ୍ୟନ୍ତ। ୟାକୁ ଆମେ ମଝିରେ ମଝିରେ କିଛି କିଛି ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଆମେ କଷି ନେବା, ନହେଲେ ମସଲାଟି ଲାଗିଯିବ, ତ ପିତୁଳିଆ ଲାଗିବ। ପାଣି ଦେଇ ଦେଇ ଆମେ କଷିଲେ ତ ମସଲାଟା ସିଝିବ ତା ଦେହରେ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ତେଲ କେମିତି ଛାଡ଼ି ଆସିଲାଣି ଦେଖନ୍ତୁ ତା ଚାରିପଟୁ। ଆମେ ଏବେ ମଟନକୁ ପକାଇ ନେବା, ତ କଷିବା। ତ ଏଥିରେ କଷି ଦେଇକି ମୁଁ ପ୍ରେସରରେ ସିଝେଇ ନେବି ତରକାରୀଟା। ଦେଖନ୍ତୁ ମଟନ। ତ ମୁଁ ଏବେ ପକାଇ ନେଇଛି, ତ ଆମେ ଆକୁ କଷିବା ଭଲ ଭାବରେ। ଦେଖନ୍ତୁ, ମୋର ଅଧା କଷା ହେଇ ଆସିଲାଣି। ଆପଣ ଭଲ ଭାବରେ କଷି ନେବେ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ତାପରେ ଆପଣ ପାଣି ଦେଇକି ସିଝେଇ ନେବେ। ତ ମୁଁ ଏକୁ ଡାଇରେକ୍ଟ କଲି, ତ ସିଝେଇଲିନି, ସେମିତି ହିଁ କଲି। ଡାଇରେକ୍ଟ ପ୍ରେସରରେ ବସେଇକି ସିଝେଇ ନେବି। ଆପଣ ଦେଖିପାରୁଥିବେ, ମୋ କଷାଟା ହେଇ ଆସିଲାଣି। ଦେଖନ୍ତୁ, ତ ମୁଁ ପ୍ରେସରକୁ କାଢ଼ି ନେବି, ସିଝେଇଦେବା ପ୍ରେସରରେ। ଦେଖନ୍ତୁ, କଷା ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ପ୍ରେସରକୁ କାଢ଼ି ନେଇଛି। ତ ପାଣି ଅଳ୍ପ କିଛି ଦେଇଦେଇଛି। ତ ମୁଁ ପ୍ରେସରରେ ବସେଇ ନେଇଛି। ତ ସିଝିବା ପାଇଁ ଆମେ ଆକୁ ଛାଡ଼ି ନେବା। ତ ଭାଜିଥିବା ଆଳୁକୁ ମୁଁ ଏଥିରେ ପକାଇ ନେବି। କଷିଲିନି, ତ ସିଝିଯିବ, ସେଥିପାଇଁ ମୁଁ କଷିଲିନି। ତ ଉପରେ ବସେଇ ନେଉଛି। ଆଉ କିଛି ପାଣି ଦେଇଦେବା। ତ ଦେଖନ୍ତୁ, ମୋର ମଟନ୍ ହେଇ ଆସିଲାଣି। ତ ଦେଖନ୍ତୁ, ତରକାରୀ ରେଡ଼ି ମୋର। ତ ଗରମ ମସଲାଟା ମୁଁ ପକାଇ ନେଇଛି, ତ ଭିଡ଼ିଓଟି ଦେଖେଇ ପାଇଲିନି। ଆଉ ଆପଣମାନେ ଗରମ ମସଲା ବି ପକାଇ ନେବେ, ଆ ଦେହରେ ଆଡ଼୍ କରିନେବେ, ତ ବହୁତ ଟେଷ୍ଟି ଆସିବ, ବାସ୍ନା ବି ଭଲ ରହିବ।
କୁକୁର ପାଇଁ ବସେଇଛ।
ତ ଦେଖନ୍ତୁ, ବାଢ଼ି ନେଇଛି ମଟନ୍, ଡାଲି ଫ୍ରାଏ, ଭାତ। ତ ମୋ ପାଇଁ ଏଇଟା ବାଢ଼ି ନେଇଛି। ଖାଅ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣେଇବେ। ତ ମଟନ୍ ରେସିପିଟା ଏମିତି ହିଁ କରିବେ, ତ ଭଲ ଲାଗିବ। ତ ଏବେ ଖାଇବାକୁ ବସିଲୁ, ତ ଖାଇନେବୁ। ତ କାମ ଅଛି ଟିକେ, ଗୋଟେ ଆଡ଼େ ଯିବାର ଅଛି। ତ ଭିଡ଼ିଓଟି ମୋର କେମିତି ଲାଗିଲା ଆପଣଙ୍କୁ, ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସେୟାର ବି ସାଙ୍ଗମାନଙ୍କୁ କରିନେବେ। ତ ଆଜି ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର,